ରୂପ ବଦଳାଉଛି ଭାଇରସ। ଦ୍ୱିତୀୟ ଲହର ପରେ ତୃତୀୟ ଲହରକୁ ନେଇ ମାଡ଼ି ଆସୁଛି ଭୟ। ସଂକ୍ରମଣକୁ ନେଇ ଭିନ୍ନ ଭିନ୍ନ ଆକଳନ ବି କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଏମିତି ଏକ ଗାଁ ଅଛି, ଯେଉଁଠି ଲୋକଙ୍କୁ ସଂକ୍ରମଣ ଆଦୌ ଛୁଇଁ ନାହିଁ। ଦେଢ଼ ବର୍ଷ ହେଲାଣି କରୋନା କବଳରୁ ମୁକ୍ତ ରହିଛି ଏହି ଗାଁ। ଏହି ଗାଁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଅଛି। ଦେଖନ୍ତୁ ଏହି ରିପୋର୍ଟ।
କୋରୋନା ମୁକ୍ତ ଗାଁ, ନା ପ୍ରଥମ ଲହର ନା ଦ୍ୱିତୀୟ। ଗାଁକୁ ଛୁଇଁ ପାରିନି କୋରୋନା। ଗାଁର କାହାରିକୁ ବି ଭାଇରସ କରିପାରିନି ସଂକ୍ରମଣ। ସାରା ରାଜ୍ୟରେ କୋରୋନାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୀର୍ତ୍ତିନପାଲି ଗାଁ କୋରୋନା ମୁକ୍ତ ହୋଇ ସୃଷ୍ଟି କରିଛି ଉଦାହରଣ। ଗାଁକୁ କୋରୋନା ମୁକ୍ତ କରିବାରେ ଯେଉଁ ଯୋଦ୍ଧାମାନେ ଲାଗି ପଡ଼ିଛନ୍ତି, ସେମାନେ ହେଲେ ଆଶା ଓ ଅଙ୍ଗନବାଡ଼ି ଦିଦି। ପ୍ରତିଦିନ ଘର ଘର ବୁଲି ଏମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଅକାରଣରେ ଘରୁ ନ ବାହାରିବାକୁ ଦେଉଛନ୍ତି ପରାମର୍ଶ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ସହ ଭଲ ଭାବେ ହାତ ଧୋଇବାକୁ କହୁଛନ୍ତି। ପ୍ରତି ଲୋକଙ୍କୁ ମାସ୍କ ବି ବଣ୍ଟନ କରୁଛନ୍ତି।
ଡୋର ଟୁ ଡୋର ଭିଜିଟ୍ କରୁଛୁ। ଯେଉଁମାନଙ୍କର ପ୍ରାଥମିକ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ପାରାସିଟାମଲ୍, ORS ଏମିତି ପ୍ରାଥମିକ ସବୁ ଔଷଧ ଦେଇକିନା ଭଲ କରାଯାଉଛି। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅତ୍ୟଧିକ ଗୁରୁତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମେଡ଼ିକାଲ ପ୍ରେରଣ କରାଯାଉଛି।
ଆମ ଆଶା ଅଙ୍ଗନବାଡ଼ି କର୍ମୀମାନେ ଦେହ ପା ଭଲ ମନ୍ଦ ହେଲେ ମେଡ଼ିସିନ ପତ୍ର ଦେଉଛନ୍ତି, ଆଉ ଅତି ଜରୁରୀକାଳୀନ ହେଲେ ପଠେଇ ଦେଉଛନ୍ତି ମେଡ଼ିକାଲ। ଆଉ ଯଦି ଗାଡ଼ିର ବ୍ୟବସ୍ଥା ନାହିଁ, ଯେଉଁ ଆମ୍ବୁଲାନ୍ସ ମଗେଇ ଦେଇକିରି ପଠେଇ ଦେଉଛନ୍ତି।
ରାତି ପାହିଲା ମାତ୍ରେ ଗାଁରେ ବୁଲୁଛନ୍ତି ଆଶା ଓ ଅଙ୍ଗନବାଡ଼ି ଦିଦି। ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରିବା ସହ ନିରୀକ୍ଷଣ କରୁଛନ୍ତି। ଦେହ ଖରାପ ଥିଲେ ଦେଉଛନ୍ତି ଔଷଧ। କେହି ଗୁରୁତର ହେଲେ ଆମ୍ବୁଲାନ୍ସ ଡକାଇ ପହଞ୍ଚାଇ ଦେଉଛନ୍ତି ଡାକ୍ତରଖାନାରେ। ଅଙ୍ଗନବାଡ଼ି ପରିସରରେ ଥିବା ଗାଁର ସ୍ୱାସ୍ଥ୍ୟ କାନ୍ଥରେ ପ୍ରତିଦିନ ପ୍ରଦର୍ଶିତ ହେଉଛି କୋରୋନା ସଚେତନତାର ବାର୍ତ୍ତା।
ଗାଁରେ ଆମେ କରୋନା ପାଇଁକି ସଚେତନ କରୁଛୁ ଯେ ଆଉ କେହି ବାହାରକୁ ବାହାରିବନି। ଆଉ ଯଦି ବାହାରକୁ ବାହାରିବ, ମାସ୍କ ପିନ୍ଧିକିରି ବାହାରିବ। ଘରେ ଯଦି ରହିଲେ ବି ହାତ ଧୋଇକିରି ସଫାସୁତୁରା ହେବ। ଯଦି ଗହଳି ଯୋଉଠି ବସିଥିବେ, ତାକୁ ଦୂରତାରେ ରହିବ।
କହୁଛନ୍ତି ଲୋକମାନଙ୍କୁ ବି ବୁଝାଉଛନ୍ତି। ଆଉ କରୋନା ପଜିଟିଭ ତ ବାହାରିନି, ସେ ସବୁଦିନ କହୁଛି ଆଜ୍ଞା, ଯାହା ମେଡ଼ିକାଲର ହେଉଛି କହିଦେଉଛି ଯାଇକି ଘର ଘରେ ସମସ୍ତଙ୍କୁ।
କୋରୋନା ହାରିଛି, ଜିତିଛନ୍ତି ଗ୍ରାମବାସୀ। ଆଶା ଅଙ୍ଗନବାଡ଼ି ଦିଦିଙ୍କ କଥା ମାନି ସଚେତନ ହୋଇଛନ୍ତି। କୋଭିଡ ନିୟମ ମାନି ମାରାତ୍ମକ ଭାଇରସକୁ ଦେଇଛନ୍ତି ମାତ୍। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।